ଆମେ ସମସ୍ତେ ଜାଣିଛେ, ଯେଉଁଠି ଯେଉଁଠି ପ୍ରଭୁ ରାମଙ୍କ କଥା ଆସେ, ରାମଙ୍କ ନାମ ସହ ଲକ୍ଷ୍ମଣଙ୍କ ନାମ ମଧ୍ୟ ଯୋଡ଼ି ହୋଇଥାଏ। ରାମ ଲକ୍ଷ୍ମଣ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ରାମଙ୍କର ତିନୋଟି ଭାଇ ଥିଲେ, କିନ୍ତୁ ସମସ୍ତଙ୍କଠାରୁ ରାମ ଲକ୍ଷ୍ମଣଙ୍କୁ ଅଧିକ ଭଲ ପାଉଥିଲେ। ଲକ୍ଷ୍ମଣ ମଧ୍ୟ ନିଜ ଅଗ୍ରଜଙ୍କୁ ନିଜ ପିତା ତୁଲ୍ୟ ସମ୍ମାନ ଓ ଆଦର ଦେଉଥିଲେ। ସେ ଜଣେ ଭ୍ରାତୃଭକ୍ତ ମଧ୍ୟ ଥିଲେ। ତେଣୁ ଯେତେବେଳେ ରାମ 14 ବର୍ଷ ପାଇଁ ବନବାସ ଯାଇଥିଲେ, ଲକ୍ଷ୍ମଣ ନିଜ ବିଷୟରେ କି ନିଜ ସ୍ତ୍ରୀ ପରିବାର ବିଷୟରେ ଚିନ୍ତା ନ କରି ରାମଙ୍କ ସହ ବନବାସ କରିବାକୁ ବାହାରି ଯାଇଥିଲେ। ବନବାସ ସମୟରେ ସେ ପ୍ରତି ମୁହୂର୍ତ୍ତରେ ସଜାଗ ସଚେତ ହୋଇ ରହୁଥିଲେ, ଯେମିତି କୌଣସି ବି ପରିସ୍ଥିତିରେ ତାଙ୍କ ଅଗ୍ରଜ ରାମ ଓ ଭାଉଜ ସୀତାଙ୍କୁ କୌଣସି ପ୍ରକାର କଷ୍ଟ ନ ହୁଏ। ବନବାସ ସମୟରେ ଯାହା ବି ସଙ୍କଟ ଆସୁଥିଲା, ସେ ସବୁକୁ ପ୍ରଥମେ ଲକ୍ଷ୍ମଣ ସାମ୍ନା କରୁଥିଲେ। ପ୍ରଭୁ ରାମ ଓ ମାତା ସୀତାଙ୍କ ପାଇଁ ଢାଲ ହୋଇ ଛିଡ଼ା ହେଉଥିଲେ। କିନ୍ତୁ ଏମିତି କ'ଣ ହେଲା ଯେ ପ୍ରଭୁ ରାମ ନିଜ ଅନୁଜ ପ୍ରାଣପ୍ରିୟ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ବିବଶ ହୋଇଗଲେ? ଲକ୍ଷ୍ମଣ ନିଜ ଭାଇଙ୍କ ଆଦେଶ ମାନି ଜଳ ସମାଧି ନେଲେ। ଆମେ ସମସ୍ତେ ଜାଣିଛେ, ରାମ ରାବଣ ଯୁଦ୍ଧରେ ରାମ ରାବଣର ବଧ କରି ମାତା ସୀତାଙ୍କୁ ଆଣିଥିଲେ। ରାମ ତାଙ୍କ ମିତ୍ର କିଷ୍କିନ୍ଧା ରାଜା ସୁଗ୍ରୀବ, ହନୁମାନ, ଅଙ୍ଗଦ, ଜାମ୍ବବାନ, ଅନୁଜ ଲକ୍ଷ୍ମଣ, ମାତା ସୀତା ସମସ୍ତଙ୍କୁ ସାଙ୍ଗରେ ନେଇ ଅଯୋଧ୍ୟା ଫେରିଲେ। ବହୁ ବର୍ଷ ଅଯୋଧ୍ୟାରେ ରାଜୁତି କଲେ, ରାମରାଜ୍ୟ ପ୍ରତିଷ୍ଠା କରିଥିଲେ। ଯେତେବେଳେ ପ୍ରଭୁଙ୍କର ଦେହତ୍ୟାଗର ସମୟ ଆସିଲା, ଧର୍ମରାଜ ଯମ ଦ୍ୱନ୍ଦ୍ୱରେ ପଡ଼ିଗଲେ। କାରଣ ସେ ଜାଣିଥିଲେ ରାମ ହେଉଛନ୍ତି ସ୍ୱୟଂ ପାଳନକର୍ତ୍ତା ବିଷ୍ଣୁଙ୍କର ଅବତାର। ଭଗବାନ ନିଜ ଇଚ୍ଛା ଅନୁସାରେ ମାନବ ଶରୀର ଧାରଣ କରନ୍ତି ଓ ନିଜ ଇଚ୍ଛା ଅନୁସାରେ ମାନବ ଶରୀର ତ୍ୟାଗ ମଧ୍ୟ କରନ୍ତି। ତାହେଲେ ସୃଷ୍ଟିର ନିୟମ କିପରି ବଜାୟ ରହିବ? ତେଣୁ ଧର୍ମରାଜ ଯମ ଉପାୟ ଚିନ୍ତା କଲେ। ଥରେ ଧର୍ମରାଜ କିଛି ଚର୍ଚ୍ଚା କରିବା ବାହାନାରେ ପ୍ରଭୁଙ୍କ ପାଖକୁ ଆସିଲେ। ରାମ ସସମ୍ମାନେ ଯମରାଜଙ୍କର ସ୍ୱାଗତ କଲେ ଓ ଆସିବାର କାରଣ ପଚାରିଲେ। ଯମରାଜ ପ୍ରଭୁଙ୍କୁ କହିଲେ, ମୋର ଆପଣଙ୍କ ସହ ଏକାନ୍ତରେ କିଛି କଥା ହେବାର ଅଛି। ରାମ ଯମରାଜଙ୍କୁ ନିଜ କକ୍ଷକୁ ନେଇଗଲେ। ଯମରାଜ ରାମଙ୍କୁ କହିଲେ, ମୁଁ ଆପଣଙ୍କୁ କିଛି ଜରୁରୀ କଥା କହିବାକୁ ଯାଉଛି। ପ୍ରଥମେ ଆପଣ ମୋତେ ବଚନ ଦିଅନ୍ତୁ ଯେ ଯଦି କେହି ଆମ କଥାରେ ବାଧା ସୃଷ୍ଟି କରେ, ତାହେଲେ ଆପଣ ତାକୁ ମୃତ୍ୟୁଦଣ୍ଡ ଦେବେ। ରାମ ଯମରାଜଙ୍କ କଥାରେ ରାଜି ହୋଇଗଲେ। ଲକ୍ଷ୍ମଣ ରାମଙ୍କର ସବୁଠାରୁ ଆଜ୍ଞାକାରୀ ଆଉ ବିଶ୍ୱସ୍ତ ମଧ୍ୟ ଥିଲେ। ତେଣୁ ରାମ ଲକ୍ଷ୍ମଣଙ୍କୁ ଦ୍ୱାର ପାଖରେ ପହରା ଦେବାକୁ କହିଲେ। ତାଙ୍କ ବିନା ଅନୁମତିରେ କାହାକୁ ବି ଭିତରକୁ ନ ଛାଡ଼ିବା ପାଇଁ ଆଦେଶ ଦେଲେ। ଲକ୍ଷ୍ମଣ ସଙ୍ଗେ ସଙ୍ଗେ ପ୍ରଭୁଙ୍କ ଆଦେଶ ମାନି ଦ୍ୱାରରେ ପହରା ଦେବା ଆରମ୍ଭ କରିଦେଲେ। ଅନ୍ୟପଟେ ଠିକ୍ ସେହି ସମୟରେ ଋଷି ଦୁର୍ବାସା ପ୍ରଭୁ ରାମଙ୍କୁ ଦେଖା କରିବାକୁ ଆସି ପହଞ୍ଚିଲେ। ଲକ୍ଷ୍ମଣ ମହର୍ଷିଙ୍କୁ ପ୍ରଣାମ କରି କହିଲେ, ମହାତ୍ମା, ଭ୍ରାତା ବର୍ତ୍ତମାନ ଯମରାଜଙ୍କ ସହ କିଛି ଜରୁରୀ ଚର୍ଚ୍ଚାରେ ବ୍ୟସ୍ତ ଅଛନ୍ତି, ଆଉ ମୋତେ ତାଙ୍କ ବିନା ଅନୁମତିରେ କାହାକୁ ଭିତରକୁ ନ ଛାଡ଼ିବାକୁ ଆଦେଶ ଦେଇଛନ୍ତି। ତେଣୁ ମୁଁ ତାଙ୍କ ଆଦେଶ ଅନୁସାରେ ଏଠାରେ ପହରା ଦେଉଛି। ଆପଣ କିଛି ସମୟ ପ୍ରତୀକ୍ଷା କରନ୍ତୁ। ଆମେ ଜାଣିଛେ ମହର୍ଷି ଦୁର୍ବାସାଙ୍କର କ୍ରୋଧ ବହୁତ ଭୟଙ୍କର। ଲକ୍ଷ୍ମଣଙ୍କ କଥା ଶୁଣି ଦୁର୍ବାସା ରାଗିଗଲେ। ସେ କହିଲେ, ଏବେ ସାଙ୍ଗେ ସାଙ୍ଗେ ଯାଇ ରାମଙ୍କୁ ସୂଚିତ କରାଅ ଯେ ମୁଁ ତାଙ୍କୁ ଦେଖା କରିବାକୁ ଆସିଛି, ନହେଲେ ମୁଁ ଏ ସମ୍ପୂର୍ଣ୍ଣ ଅଯୋଧ୍ୟାର ଧ୍ୱଂସର ଅଭିଶାପ ଦେବି। ଲକ୍ଷ୍ମଣ ଚିନ୍ତାରେ ପଡ଼ିଗଲେ। ସେ ନିଜ ପରିବାର, ନିଜ ଅଯୋଧ୍ୟା ରାଜ୍ୟ, ନିଜ ରାଜ୍ୟବାସୀ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ଏସବୁର ବିନାଶର କାରଣ ସେ ହେବାକୁ ଚାହୁଁନଥିଲେ। ସେ ନିଜ ବିଷୟରେ ଚିନ୍ତା ନ କରି ମହର୍ଷିଙ୍କର ଆସିବା ଖବର ରାମଙ୍କୁ ଦେବା ପାଇଁ ରାମଙ୍କ କକ୍ଷରେ ପ୍ରବେଶ କଲେ। ରାମ ଲକ୍ଷ୍ମଣଙ୍କୁ ଦେଖି ଆଶ୍ଚର୍ଯ୍ୟ ଓ ଦୁଃଖିତ ହୋଇଗଲେ। ସେ ଲକ୍ଷ୍ମଣଙ୍କୁ କହିଲେ, ତୁମେ ମୋର ଆଜ୍ଞାକାରୀ ହୋଇ ମଧ୍ୟ ମୋର ଆଦେଶ କାହିଁକି ଭାଙ୍ଗିଲ, ଯେତେବେଳେ କି ଆଦେଶକୁ ଅବଜ୍ଞା କରିବାର ପରିଣାମ ବି ତୁମକୁ ଜଣାଥିଲା? ଲକ୍ଷ୍ମଣ ରାମଙ୍କୁ କହିଲେ, ମୋତେ କ୍ଷମା କରନ୍ତୁ ଭ୍ରାତା। ଋଷି ଦୁର୍ବାସା ଆପଣଙ୍କୁ ବର୍ତ୍ତମାନ ଦେଖା କରିବାକୁ ଚାହୁଁଛନ୍ତି। ତାଙ୍କ ଜିଦ୍ ଆଗରେ ବିବଶ ହୋଇ ମୋତେ ଆପଣଙ୍କ ଆଦେଶ ଭାଙ୍ଗିବାକୁ ପଡ଼ିଲା। ରାମ ଯମରାଜଙ୍କ ସହ କଥାବାର୍ତ୍ତା ସାରି ସଙ୍ଗେ ସଙ୍ଗେ ଋଷି ଦୁର୍ବାସାଙ୍କ ସହ ଭେଟ କଲେ। ଅନ୍ୟପଟେ ଯମରାଜ ନିଜ ଯୋଜନାରେ ସଫଳ ହୋଇଗଲେ।
ଯମରାଜ ରାମଙ୍କୁ କହିଲେ, ଆପଣ ଆପଣଙ୍କ ବଚନ ଅନୁସାରେ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ। ରାମ ଦୁଃଖରେ ଭାଙ୍ଗି ପଡ଼ିଲେ। ସେ କହିଲେ, ନିଜ ପ୍ରାଣଠୁ ପ୍ରିୟ ଭାଇ ଲକ୍ଷ୍ମଣକୁ ମୁଁ କିପରି ମୃତ୍ୟୁଦଣ୍ଡ ଦେଇପାରିବି? ଏ ବିଷୟରେ ଉପଦେଶ ନେବା ପାଇଁ ସେ ଗୁରୁ ବଶିଷ୍ଠଙ୍କ ପାଖକୁ ଗଲେ। ଗୁରୁ କହିଲେ, ନିଜ ପ୍ରିୟଜନଙ୍କର ତ୍ୟାଗ କରିବା ମୃତ୍ୟୁଦଣ୍ଡ ସହ ସମାନ ହୋଇଥାଏ। ତେଣୁ ତୁମେ ଲକ୍ଷ୍ମଣଙ୍କୁ ନିଜଠାରୁ ଦୂର କରିଦିଅ। ଏହା ହିଁ ଲକ୍ଷ୍ମଣଙ୍କ ପାଇଁ ମୃତ୍ୟୁଦଣ୍ଡ ହେବ। ଲକ୍ଷ୍ମଣ ରାମଙ୍କୁ କହିଲେ, ଆପଣଙ୍କଠାରୁ ଦୂରେଇ ଗଲେ ମୁଁ ସେମିତିରେ ବି ମରିଯିବି। ତେଣୁ ମୁଁ ଆପଣଙ୍କ ବଚନର ମାନ ରଖିବି। ସେ ରାମଙ୍କୁ ଆଉ ସମସ୍ତ ଗୁରୁଜନଙ୍କୁ ପ୍ରଣାମ କରି ମହଲରୁ ବାହାରିଗଲେ। ସରଯୂ ନଦୀରେ ଜଳ ସମାଧି ନେଲେ। ଏହିପରି ଭାବେ ରାମ ଓ ଲକ୍ଷ୍ମଣ ନିଜର ବଚନ ଆଉ କର୍ତ୍ତବ୍ୟର ସୁଚାରୁ ରୂପେ ପାଳନ କରିଥିଲେ। ଏହା ପରଠୁ ରଘୁକୁଳର ନୀତି ପ୍ରାଣ ଯାଉ କିନ୍ତୁ ବଚନ ନ ଯାଉ, ଏହା ଯୁଗ ଯୁଗ ଧରି ଚାଲି ଆସିଛି। ଏହାପରେ ପ୍ରଭୁ ରାମଚନ୍ଦ୍ର ମଧ୍ୟ ସରଯୂ ନଦୀରେ ଜଳ ସମାଧି ନେଇ ନିଜ ମାନବ ଶରୀରର ଅନ୍ତ କରିଥିଲେ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।